Hi guys, this is Habibur sir from English classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ପଢ଼ିବୁ ଫ୍ରେଜାଲ ଭାର୍ବ। ଆମେ ପଢ଼ିଲା ବେଳେ ସେଥିରେ କ'ଣ ହୁଏ ନା ଆମେ ପାର୍ଟିକିଲ୍ ୟୁଜ୍ କରୁଛୁ। ପିଲାଙ୍କର ପ୍ରାୟ ସମୟରେ କନଫ୍ୟୁଜନ୍ ରହୁଛି ଯେ ସାର୍, ପ୍ରିପୋଜିସନ୍ କ'ଣ ଏବଂ ପାର୍ଟିକିଲ୍ କ'ଣ? ପ୍ରିପୋଜିସନ୍ କେତେବେଳେ ଆମର ପାର୍ଟିକିଲ୍ ରୂପରେ କାମ କରେ, ପ୍ରିପୋଜିସନ୍ କେତେବେଳେ ଆମର ଆଡ଼ଭାର୍ବ ରୂପରେ କାମ କରେ? ପିଲାଙ୍କର ପ୍ରାୟ ସମୟରେ ମେସେଜ ଆସୁଥିଲା ଯେ ସାର୍, କେତେବେଳେ ଗୋଟେ ୱାର୍ଡ଼କୁ ଆମେ ପ୍ରିପୋଜିସନ୍ କହିବୁ ଆଉ କେତେବେଳେ ଗୋଟେ ୱାର୍ଡ଼କୁ ଆମେ ଆଡ଼ଭାର୍ବ କହିବୁ? ସେଇ ଡାଉଟଟାକୁ ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ମୁଁ ଦୂର କରିବାକୁ ଚେଷ୍ଟା କରିବି। ବର୍ତ୍ତମାନ ଆମେ ଦେଖିବୁ ପ୍ରିପୋଜିସନ୍। ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ପ୍ରିପୋଜିସନ୍, ଏ ପ୍ରିପୋଜିସନ୍ ୱାର୍ଡ଼ ଗୁଡ଼ିକ କ'ଣ କ'ଣ ସବୁ ରହିଛି ଦେଖନ୍ତୁ। On, in, after, before, about, across, along, away, back, by, down, below, up, behind, before, out, over, up, ଏମିତି ଆହୁରି ୱାର୍ଡ଼ ଗୁଡ଼ିକ ଅଛି ଯାହାକୁ ଆମେ ପ୍ରିପୋଜିସନ୍ରେ ତାକୁ ୟୁଜ୍ କରୁଛୁ। ଦେଖନ୍ତୁ, ପ୍ରିପୋଜିସନ୍ କ'ଣ? ପ୍ରିପୋଜିସନ୍ ଦୁଇଟା ୱାର୍ଡ଼କୁ ନେଇ ଗଠିତ ହେଇଛି। ପ୍ରିପୋଜିସନ୍ରେ ଆମର ଦୁଇଟା ୱାର୍ଡ଼ ହେଲା, ଗୋଟେ ହେଲା ଆମର ପ୍ରି, ଗୋଟେ ହେଲା ଆମର ପୋଜିସନ୍। ଇଏ ପ୍ରି ମାନେ ହେଉଛି ପୂର୍ବ, ପୋଜିସନ୍ ମାନେ ହେଉଛି ସ୍ଥିତି ବା ସ୍ଥାନ। ତାମାନେ ପ୍ରିପୋଜିସନ୍ରେ ଆମର ଦୁଇଟା ୱାର୍ଡ଼ ରହିଲା, ଗୋଟେ ହେଲା ପ୍ରି, ତାପରେ ହେଲା ପୋଜିସନ୍। ତାମାନେ ପ୍ରି ପୋଜିସନ୍ ମାନେ ପୂର୍ବ ସ୍ଥାନ ବା ପୂର୍ବ ସ୍ଥିତି। ଇଏ ପୂର୍ବ ସ୍ଥାନ ବା ପୂର୍ବ ସ୍ଥିତି ମାନେ କ'ଣ? ପୂର୍ବ ସ୍ଥିତି ମାନେ ହେଉଛି ଗୋଟେ ୱାର୍ଡ଼ ଆମର ନାଉନ୍ ପୂର୍ବରେ ଥାଇକି କିମ୍ବା ପ୍ରୋନାଉନ୍ ପୂର୍ବରେ ଥାଇକି ଆଉ ଗୋଟେ ନାଉନ୍ ସହିତ ସମ୍ପର୍କ ସ୍ଥାପନ କରିବ, ସେହି ୱାର୍ଡ଼କୁ ଆମେ କହିବୁ ପ୍ରିପୋଜିସନ୍। ଦେଖନ୍ତୁ ଗୋଟେ example, the book is dash the table. ଦେଖନ୍ତୁ, the book is dash the table, ବହିଟି ଟେବୁଲ ଅଛି। ତାମାନେ ଏ ସେଣ୍ଟେନ୍ସର ମିନିଂଟା ଦେଖନ୍ତୁ କ୍ଲିୟର ହେଉନି। ବହିଟି ଟେବୁଲ ଅଛି, ତାମାନେ କିଛି ଆସୁନାହିଁ। ଯଦି ମୁଁ ଏଇଠି ଗୋଟେ ୱାର୍ଡ଼ ଲଗେଇ ଦିଏ ଅନ୍, ତାମାନେ the book is on the table, ବହିଟି ଟେବୁଲ ଉପରେ ଅଛି। ତାମାନେ ଏ ଅନ୍ ୱାର୍ଡ଼ଟି ତାମାନେ ଏ ଟେବୁଲ ସହିତ ଇଏ ବହିର ଗୋଟେ ରିଲେସନ୍ ଶୋ କଲା ଯେ ବହିଟି କେଉଁଠି ଅଛି ନା ଟେବୁଲ ଉପରେ ଅଛି। ଯେତେବେଳେ ମୁଁ ଏ ଅନ୍ଟା ଦେଇ ନଥିଲି, ୟାର ମିନିଂଟା କିଛି ଆସୁନଥିଲା। ଯେତେବେଳେ ମୁଁ ଏ ଅନ୍ଟା ଲଗେଇଦେଲି, ତାମାନେ ଏ ସେଣ୍ଟେନ୍ସର ମିନିଂଟା କ୍ଲିୟର ହେଲା ଯେ ଏ ବହିଟି ଟେବୁଲ ଉପରେ ଅଛି। ତାମାନେ ଏ ଅନ୍ ୱାର୍ଡ଼ଟି ଆମର ଏ ଟେବୁଲ ଏବଂ ବହି, ଏ ନାଉନ୍ ମଧ୍ୟରେ ଗୋଟେ ରିଲେସନ୍ ଶୋ କଲା। ଯଦି ମୁଁ ଅନ୍କୁ କାଟିକି ଏଠି ଲେଖିଦେବି ଅଣ୍ଡର, ତାମାନେ ଏଇଟା କ'ଣ ହେଲା? The book is under the table. ତାମାନେ ବହିଟି କେଉଁଠି ଅଛି ନା ଟେବୁଲ ତଳେ ଅଛି। ଇଏ ଅଣ୍ଡର ୱାର୍ଡ଼ ମଧ୍ୟ ଇଏ ଟେବୁଲ ଆଉ ବହି ମଧ୍ୟରେ ସେ ଗୋଟେ ରିଲେସନ୍ ଶୋ କରୁଛି। ଯଦି ଆମର ଏଇ ଅନ୍ କିମ୍ବା ଅଣ୍ଡର ୱାର୍ଡ଼ଟି ଆମର ଦୁଇଟା ନାଉନ୍ ମଧ୍ୟରେ ରିଲେସନ୍କୁ ଶୋ କରୁଛନ୍ତି, ତାମାନେ ଏ ଅନ୍ ଆଉ ଅଣ୍ଡରକୁ ଆମେ କହିବୁ ପ୍ରିପୋଜିସନ୍। ତାହେଲେ ଏଇ ଯେଉଁ ପ୍ରିପୋଜିସନ୍ ରହିଲା, ଏଇଟା ବେଳେବେଳେ ଆମର କ'ଣ କରେ ନା ଆମର ଆଡ଼ଭାର୍ବ ପାର୍ଟିକିଲ କାମ କରେ, ବେଳେବେଳେ ଆମର ଆଡ଼ଭାର୍ବର ମଧ୍ୟ କାମ କରେ। ଏଇଥିରେ ପିଲାମାନେ ପ୍ରାୟ ସମୟରେ କନଫ୍ୟୁଜ୍ ହୁଅନ୍ତି, ସାର୍, ଆମେ ଜାଣିବୁ କେମିତି ଯେ ଏଇଟା ହେଉଛି ଆମର ପ୍ରିପୋଜିସନ୍ ଆଉ ଏଇଟା ହେଉଛି ମୋର ଆଡ଼ଭାର୍ବ ପାର୍ଟିକିଲ? ସେଇ ଡାଉଟଟାକୁ ବର୍ତ୍ତମାନ ମୁଁ କ୍ଲିୟର କରିବି। ଦେଖନ୍ତୁ, ଏ କନସେପ୍ଟ କ୍ଲିୟର କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଆପଣ ଦୟାକରି ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ, ଆପଣ ଗ୍ରାମାର ଉପରେ ଅପଡେଟ୍ ହେଇପାରିବେ। କିନ୍ତୁ ଯଦି ଆପଣ ଏଥିରେ ପୁରୁଣା ଅଛନ୍ତି, ତାହେଲେ ଏ ଭିଡ଼ିଓକୁ ଆପଣ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ, କାହିଁକି ନା ଆପଣଙ୍କର ଛୋଟିଆ କାମଟି ମୋ ମନ ଭିତରେ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରିବ, ଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବାକୁ ସକ୍ଷମ ହୋଇପାରିବି। ଚାଲନ୍ତୁ, ବର୍ତ୍ତମାନ ମୁଁ ଏଇ ଡାଉଟଟାକୁ କ୍ଲିୟର କରିବି, କେତେବେଳେ ପ୍ରିପୋଜିସନଟି ଆମର ଆଡ଼ଭାର୍ବ ରୂପେ କାମ କରେ, କେତେବେଳେ ଏଇ ପ୍ରିପୋଜିସନଟି ଆମର ଆଡ଼ଭାର୍ବ ପାର୍ଟିକଲ ରୂପେ କାମ କରେ। ଦେଖନ୍ତୁ, ଏ ରହିଲା ଆମର ପ୍ରିପୋଜିସନ୍। ଦେଖନ୍ତୁ, ଏଇ ଯେଉଁ ପ୍ରିପୋଜିସନ୍ ବେଳେବେଳେ କ'ଣ କରେ ନା ଆଡ଼ଭାର୍ବ ପାର୍ଟିକଲ ବି କାମ କରେ, ତାପରେ ଏଇ ପ୍ରିପୋଜିସନ୍ ମୋର ଆଡ଼ଭାର୍ବର ବି କାମ କରେ। ତାହେଲେ କେତେବେଳେ ପ୍ରିପୋଜିସନଟି ଆମର ଆଡ଼ଭାର୍ବ ପାର୍ଟିକଲ କାମ କରେ, କେତେବେଳେ ଏଇ ପ୍ରିପୋଜିସନଟି ଆମର ଆଡ଼ଭାର୍ବର କାମ କରେ, ବର୍ତ୍ତମାନ ଆମେ ଏକୁ ଜାଣିବୁ। ଏଇଟା ଜାଣିବା ପୂର୍ବରୁ ଆମକୁ ଦେଖିବାକୁ ପଡ଼ିବ ଯେ ପ୍ରିପୋଜିସନଟି କେଉଁ କେଉଁ ଫଙ୍କସନ୍ କରେ।
ତେଣୁକରି ମୁଁ ଏଠି ଲେଖିଛି ଦେଖନ୍ତୁ, ଫଙ୍କସନ୍ ଅଫ୍ ପ୍ରିପୋଜିସନ୍। ଦେଖନ୍ତୁ, ଏଇ ଯେଉଁ ପ୍ରିପୋଜିସନ୍, ଏ ଫଙ୍କସନ୍ ଅଫ୍ ପ୍ରିପୋଜିସନ୍, ତାମାନେ ଏଇ ଯେଉଁ ପ୍ରିପୋଜିସନ୍, ୟାର ଫଙ୍କସନ୍ଟା କ'ଣ? ଏ ପ୍ରିପୋଜିସନ୍ଟି ଆମର ପୋଜିସନ୍ର ଫଙ୍କସନ୍ କରେ। ଏ ପୋଜିସନ୍ର ଫଙ୍କସନ୍ କରେ ମାନେ ୟା ପୂର୍ବରେ ମୁଁ ଏକ୍ଜାମ୍ପଲ୍ରେ କହିଥିଲି ଯେ "The book is on the table", "The book is under the table." ଏଇ ଯେଉଁ ଅନ୍, ଅଣ୍ଡର, ଏଇଟା କ'ଣ କଲା ନା ଗୋଟେ ପୋଜିସନ୍କୁ ଶୋ କଲା। ତାହେଲେ ବର୍ତ୍ତମାନ ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍ରେ କିପରି ଭାବରେ ଏଇଟା ପୋଜିସନ୍କୁ ଶୋ କରୁଛି। He works in the office. ସେ ଅଫିସରେ କାମ କରୁଛି। ଦେଖନ୍ତୁ, ଏଠି ଗୋଟେ ୱାର୍ଡ ଅଛି ଇନ୍। ଇଏ ଇନ୍ ମାନେ ହେଉଛି ରେ। ତାମାନେ ସେ ଅଫିସରେ କାମ କରେ। ତାମାନେ ସେ ଅଫିସରେ କାମ କରେ। ତାମାନେ ଏଇଠି ଇନ୍ ୱାର୍ଡଟି ଏଇଟା କ'ଣ କଲା ନା ସେ ଲୋକର ପୋଜିସନକୁ ଶୋ କଲା ଯେ ସେ ଲୋକଟା କେଉଁଠି ଅଛି, କେଉଁ ସ୍ଥାନରେ ଅଛି ନା ଅଫିସରେ ଅଛି। ତାମାନେ ଏ ପ୍ରିପୋଜିସନଟି ଆମର କ'ଣ କରୁଛି ନା ଗୋଟେ ପୋଜିସନକୁ ଶୋ କରୁଛି। ତାପରେ ଦେଖନ୍ତୁ, ଏଇ ଯେଉଁ ଆମର ପ୍ରିପୋଜିସନଟି କ'ଣ କରେ ନା ଗୋଟେ ଡାଇରେକ୍ସନର ବି ଶୋ କରେ। ଡାଇରେକ୍ସନ ମାନେ ହେଉଛି ସେ କେଉଁ ଦିଗକୁ ସେ ଗତି କରୁଛି, କେଉଁ ଆଡ଼କୁ ଗତି କରୁଛି, ତାକୁ ମଧ୍ୟ ସେ ପ୍ରିପୋଜିସନଟି ବି ଶୋ କରୁଛି। କିପରି ଭାବରେ ଡାଇରେକ୍ସନ ବିଷୟରେ କହୁଛି ଦେଖନ୍ତୁ। He is climbing up the tree. ସେ ଗଛ ଉପରକୁ ଚଢ଼ୁଛି। ନଚେତ ମୁଁ କହିବି, He is climbing down the tree. ସେ ଗଛ ଉପରକୁ ଚଢ଼ୁଛି କିମ୍ବା ଗଛ ତଳକୁ ସେ ଆସୁଛି। ତାମାନେ ଏଇ ଯେଉଁ ଅପ୍ ଆଉ ଡାଉନ୍, ଏ ଦୁଇଟା ୱାର୍ଡ଼ କ'ଣ କରେ ନା ଗୋଟେ ଡିରେକ୍ସନକୁ ଶୋ କଲା। ଏ ଡିରେକ୍ସନ ମାନେ କ'ଣ ନା ଉପରକୁ ଯାଉଛି, ନଚେତ ସେ ତଳକୁ ଆସୁଛି। ତାମାନେ ଏ ଦୁଇଟା ୱାର୍ଡ଼ ଆମର କ'ଣ କରୁଛି ନା ସେ ଡିରେକ୍ସନକୁ ଶୋ କରୁଛି। ତାମାନେ ପ୍ରିପୋଜିସନ ଗୋଟେ ଫଙ୍କସନ୍ ହେଲା ଯେଟା ଡିରେକ୍ସନକୁ ମଧ୍ୟ ଶୋ କରେ। ସେହିପରି ଦେଖନ୍ତୁ, ଆମର ପ୍ରିପୋଜିସନ୍ ଆମର ଟାଇମ୍ର ବି ଫଙ୍କସନ୍ କରେ। ତାମାନେ ପ୍ରିପୋଜିସନଟି ଟାଇମ୍ର କିପରି ଫଙ୍କସନ୍ କରେ ଦେଖନ୍ତୁ। He gets up after sunset କିମ୍ବା he gets up before sunset. ସେ ସନସେଟ୍ ପୂର୍ବରେ ଉଠେ କି ସନସେଟ୍ ସେ ପରେ ଉଠେ। ଦେଖନ୍ତୁ, ଏଇ ଯେଉଁ ସନସେଟ୍, ଏଇଟା ଗୋଟେ ଟାଇମ୍କୁ ଶୋ କରୁଛି। କେମିତି ନା ସୂର୍ଯ୍ୟାସ୍ତ ପରେ କିମ୍ବା ସୂର୍ଯ୍ୟାସ୍ତ ପୂର୍ବରୁ ସେ ଶୋଇକି ଉଠେ ବା ଉଠେ। ତାମାନେ ଏଇ ଯେଉଁ ୱାର୍ଡ଼ ରହିଲା, ଏଇଟା କ'ଣ କଲା ନା ସେଟା ଟାଇମ୍କୁ ଶୋ କଲା ଯେ ଏଇ ଟାଇମ୍ ପରେ, ଏ ଟାଇମ୍ ପୂର୍ବରେ ସେ ଉଠୁଛି। ତାମାନେ ଏଇଠି ଦେଖନ୍ତୁ, ଏ ୱାର୍ଡ଼ ଗୁଡ଼ିକ କ'ଣ କରନ୍ତି ନା ଏ ୱାର୍ଡ଼ ଗୁଡ଼ିକ ଆମର ବେଳେବେଳେ କ'ଣ କରନ୍ତି ନା ପୋଜିସନକୁ ଶୋ କରନ୍ତି, ଡିରେକ୍ସନକୁ ଶୋ କରନ୍ତି, ସେ ଟାଇମ୍କୁ ଶୋ କରନ୍ତି। ଏ ୱାର୍ଡ଼ ଗୁଡ଼ିକୁ ଆମେ କହିବୁ ପ୍ରିପୋଜିସନ୍ ଅଫ୍ ଟାଇମ୍ କିମ୍ବା ପ୍ରିପୋଜିସନ୍ ଅଫ୍ ପ୍ଲେସ୍। ଯେମିତି ଇନ୍, ଏଟା ଗୋଟେ ପ୍ଲେସ୍କୁ ଶୋ କରୁଛି ଯେ ଅଫିସରେ ଅଛି। ତାମାନେ ଇନ୍କୁ ଆମେ କହିବୁ ପ୍ରିପୋଜିସନ୍ ଅଫ୍ ପ୍ଲେସ୍। ତାପରେ ଦେଖନ୍ତୁ, ସୂର୍ଯ୍ୟାସ୍ତ ପରେ, ସୂର୍ଯ୍ୟାସ୍ତ ପୂର୍ବରେ, ଏଇ ଯେଉଁ ଆଫ୍ଟର, ବିଫୋର, ୟାକୁ ଆମେ କହିବୁ ପ୍ରିପୋଜିସନ୍ ଅଫ୍ ଟାଇମ୍। ଏହିପରି ଭାବରେ ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ମୁଁ କହିଲି, in, up, down, after, before, ଏସବୁ ହେଲା ମୋର ଗୋଟେ ଗୋଟେ ମୋର ପ୍ରିପୋଜିସନ୍। ଏଇଠି ଗୋଟେ କଥା ମନେ ରଖିଥାନ୍ତୁ, ଆମର ଯେଉଁ ରହିଲା ପ୍ରିପୋଜିସନ୍, ଏଇଟା କେଉଁଠି ରହେ? ଦେଖନ୍ତୁ, ନାଉନ୍ ପୂର୍ବରେ କିମ୍ବା ପ୍ରୋନାଉନ୍ ପୂର୍ବରେ କିମ୍ବା ନାଉନ୍ ଫ୍ରେଜ୍ ପୂର୍ବରେ ଆମର ସେ ପ୍ରିପୋଜିସନ୍ଟା ବସିଥିବ। ସେଇଠି ବସିକି ସେ ଦୁଇଟା ନାଉନ୍ ଭିତରେ ସେ ଗୋଟେ ରିଲେସନ୍ ଶୋ କରିବ। ଏଇଠି ମନେ ରଖିବେ ଯେ ପ୍ରିପୋଜିସନ୍ ସବୁବେଳେ ନାଉନ୍ ଫ୍ରେଜ୍ କିମ୍ବା ନାଉନ୍ କିମ୍ବା ପ୍ରୋନାଉନ୍ ପୂର୍ବରେ ବସିଥାଏ। ଏଇ ଦେଖନ୍ତୁ, ଏଇ ଯେ ରହିଲା ଇନ୍, ଇନ୍ ପରେ କ'ଣ ଲେଖା ହେଇଛି? ଦ ଅଫିସ୍। ଦେଖନ୍ତୁ, ଅଫିସ୍ ହେଉଛି ମୋର ଗୋଟେ ନାଉନ୍। ଇଏ ଅଫିସ୍ ସହିତ ଦ ଆର୍ଟିକିଲ୍ ଲାଗିଛି, ତାମାନେ ଏଇଟା ହେଲା ମୋର ନାଉନ୍ ଫ୍ରେଜ୍। ତାମାନେ ନାଉନ୍ ଫ୍ରେଜ୍ ପୂର୍ବରେ ଦେଖନ୍ତୁ ଆମର ଇନ୍ ପ୍ରିପୋଜିସନଟା ବସିଛି। ଯଦି ଆମର ନାଉନ୍ ଫ୍ରେଜ୍ ପୂର୍ବରେ ଆମର ପ୍ରିପୋଜିସନଟି ବସିଛି, ତାମାନେ ଇଏ ଇନ୍ the office, ଏ ତିନିଟା ୱାର୍ଡ଼କୁ ମୁଁ କ'ଣ କହିବି? ପ୍ରିପୋଜିସନାଲ ଫ୍ରେଜ୍। ଏଟା କହିବି ପ୍ରିପୋଜିସନାଲ ଫ୍ରେଜ୍। ପ୍ରିପୋଜିସନାଲ ଫ୍ରେଜ୍ ଆମେ କହିବୁ। ଦେଖନ୍ତୁ, ଇନ୍ the office ଆମେ ୟା କହୁଛୁ ପ୍ରିପୋଜିସନାଲ ଫ୍ରେଜ୍। ବର୍ତ୍ତମାନ ଏଇ ତିନିଟା ଏକ୍ଜାମ୍ପଲ୍ ମୁଁ ଆଉ ଗୋଟେ ରୂପରେ ତାକୁ ଏକ୍ସପ୍ରେସ୍ କରିବି। ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି "He works in the office", ସେ ଅଫିସରେ କାମ କରେ। ଆମେ ଜାଣିଛୁ ଭାର୍ବକୁ ଯଦି ମୁଁ ଏଠି ପଚାରିବି ହୋୟାର କରିକି, ହୋୟାର ମାନେ ହେଉଛି କେଉଁଠାରେ। ସେ ଅଫିସରେ କାମ କରେ, ସେ କେଉଁଠାରେ କାମ କରେ? ଯଦି ମୁଁ ପଚାରିବି ଯେ କେଉଁଠାରେ ସେ କାମ କରେ, ୟାର ଉତ୍ତର କ'ଣ ଆସିବ ନା ସେ ଅଫିସରେ କାମ କରେ। ତାମାନେ ଇନ୍ the office ଇଏ ହୋୟାରର ଉତ୍ତର ହେଇକି ଆସିବ। ଆମେ ଜାଣିଛୁ, ଯଦି ଭାର୍ବକୁ ଆମେ ହୋୟାର କରି କ୍ୱେଶ୍ଚନ୍ କରିବୁ, ତାର ଯେଉଁ ଉତ୍ତରଟା ଆସେ, ଆମେ ତ କ'ଣ କହୁଛୁ ନା ତାକୁ ଆମେ କହୁଛୁ ଆଡ଼ଭାର୍ବ। ଯେହେତୁ ଇନ୍ the office ଇଏ ହୋୟାରର ଉତ୍ତର ହେଇକି ଆସୁଛି, ତାମାନେ ଇନ୍ the ଅଫିସକୁ ମୁଁ କ'ଣ କହିବି? ଆଡ଼ଭାର୍ବ। ଯେହେତୁ ଏଇଠି ତିନିଟା ୱାର୍ଡ଼କୁ ନେଇକି ଆମର ଆଡ଼ଭାର୍ବ ଗଠନ ହେଇଛି, ତାମାନେ ଇନ୍ the office ୟାକୁ ମୁଁ କହିବି ଆଡ଼ଭାର୍ବ ଫ୍ରେଜ୍। କ'ଣ କହିବି? ଆଡ଼ଭାର୍ବ ଫ୍ରେଜ୍। ଦେଖନ୍ତୁ, ଯେଉଁଟା ଥିଲା ଆମର ପ୍ରିପୋଜିସନାଲ ଫ୍ରେଜ୍, ଏଇଟା ହେଇଗଲା ଆମର ଆଡ଼ଭାର୍ବ ଫ୍ରେଜ୍।
ଇଏ ଆଡଭାର୍ବ ଫ୍ରେଜ୍ରେ ଦେଖନ୍ତୁ, ଯେଉଁ ପ୍ରିପୋଜିସନ୍ ୟୁଜ୍ ହେଇଥିବ, ଇଏ ଆଡଭାର୍ବ ଫ୍ରେଜ୍ରେ ଆମର କେଉଁ ପ୍ରିପୋଜିସନ୍ ୟୁଜ୍ ହେଇଛି ନା ଇନ୍ ଆମର ୟୁଜ୍ ହେଇଛି। ଆଡଭାର୍ବ ଫ୍ରେଜ୍ରେ ଯେଉଁ ପ୍ରିପୋଜିସନ୍ ଆମର ୟୁଜ୍ ହୁଏ, ସେଇ ପ୍ରିପୋଜିସନ୍କୁ ଆମେ କହିବୁ ଆଡଭାର୍ବ ପାର୍ଟିକଲ୍। ଆଡଭାର୍ବ ପାର୍ଟିକଲ୍। ଏବେ ବୁଝିହେଲା ଆଡଭାର୍ବ ପାର୍ଟିକଲ୍ ମାନେ କ'ଣ? ଆଡଭାର୍ବ ଫ୍ରେଜ୍ରେ ଯେଉଁ ପ୍ରିପୋଜିସନ୍ ଆମେ ୟୁଜ୍ କରୁଛୁ, ସେଇ ପ୍ରିପୋଜିସନ୍କୁ ଆମେ କହୁଛୁ ଆଡଭାର୍ବ ପାର୍ଟିକଲ୍। ନଚେତ୍ ଯଦି ଆମେ ୟାକୁ କହିବୁ ପ୍ରିପୋଜିସନାଲ ଫ୍ରେଜ୍, ସେ ଫ୍ରେଜ୍ରେ ଯେଉଁ ୱାର୍ଡ଼ ୟୁଜ୍ ହେଇଥାଏ ଇନ୍ କି ଅନ୍, ଆମେ ତାକୁ କହିବୁ ପ୍ରିପୋଜିସନ୍। ତାମାନେ ସେଇ ଇନ୍ଟି ଆମର ଦେଖନ୍ତୁ ପ୍ରିପୋଜିସନ୍ ଅଛି, କିନ୍ତୁ ସେହି ଇନ୍କୁ ଆମେ କ'ଣ କହିବୁ ନା ଆଡଭାର୍ବ ପାର୍ଟିକଲ୍ ମଧ୍ୟ କହିବୁ, ଯେତେବେଳେ ଏଇଟା ଗୋଟେ ଆଡଭାର୍ବ ଫ୍ରେଜ୍ର ଫଙ୍କସନ୍ କରିବ। ସେହିପରି ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଥିଲା, "He is climbing up the tree." ସେ ଗଛ ଉପରକୁ ଚଢ଼ୁଛି। "He climbing down the tree." ସେ ଗଛ ତଳକୁ ଓହ୍ଲାଉଛି। ତାହେଲେ ବର୍ତ୍ତମାନ ଯଦି ମୁଁ ପଚାରିବି ଯେ କେଉଁଠି ସେ ଚଢ଼ୁଛି ନା ସେ ଗଛ ଉପରକୁ ଚଢ଼ୁଛି। ଦେଖନ୍ତୁ, ଏଟା ବି ମଧ୍ୟ ହୋୟାରର ଉତ୍ତର ହେଇକି ଆସିଛି। କେଉଁଠାକୁ ସେ ଚଢ଼ୁଛି ନା ଗଛର ଉପରକୁ ସେ ଚଢ଼ୁଛି କିମ୍ବା ସେ ଗଛ ତଳକୁ ସେ ଓହ୍ଲେଇ ଆସୁଛି। ତାମାନେ ଏଇ ଯେଉଁ ଅପ୍ ଆଣ୍ଡ ଡାଉନ୍ ୱାର୍ଡ଼ଟି, ଏଇଟା କ'ଣ କରେ ନା ଆମର ହୋୟାରର ମଧ୍ୟ ଉତ୍ତରଟା ଦେଉଛି। ଯଦି ଏଟା ଆମର ହୋୟାରର ଉତ୍ତର ଦେଉଛି, ତାମାନେ ୟାକୁ ମୁଁ କ'ଣ କହିବି? ଆଡଭାର୍ବ ଫ୍ରେଜ୍। କାହିଁକି ନା ଅପ୍ the tree ତିନିଟା ୱାର୍ଡ଼ ମିଶିକି ମୋର ଆଡଭାର୍ବର କାମ କରୁଛି। ତାମାନେ ଅପ୍ the tree ଏଇଟା ହେଲା ମୋର କ'ଣ ନା ଆଡଭାର୍ବ ଫ୍ରେଜ୍। ଆଡଭାର୍ବ ଫ୍ରେଜ୍। ଏ ତିନିଟା ୱାର୍ଡ଼ ଆମର ଆଗରୁ କ'ଣ ଥିଲା? ଏଇଟା ଥିଲା ଆମର ପ୍ରିପୋଜିସନାଲ ଫ୍ରେଜ୍। କାହିଁକି ନା ଯେତେବେଳେ ଅପ୍ଟି ମୋର ପ୍ରିପୋଜିସନ୍ ଉପରେ କାମ କରୁଥିଲା କି ଡାଉନଟି ମୋର ପ୍ରିପୋଜିସନ୍ ଉପରେ କାମ କରୁଥିଲା, ତାମାନେ ଅପ୍ the tree ଇଏ ନାଉନ୍ ଫ୍ରେଜ୍ ସହିତ ଯେ ଅପ୍ ଲାଗିଥିଲା, ୟାର ପୂର୍ବ ନାଁ କ'ଣ ଥିଲା ନା prepositional phrase, PP, prepositional phrase। କିନ୍ତୁ ବର୍ତ୍ତମାନ ଯଦି ଆମେ ହୋୟାର କରି କ୍ୱେଶ୍ଚନ୍ କରିବୁ, ତାହେଲେ ୟାର ଉତ୍ତର କ'ଣ ଆସିଲା ନା ଅପ୍ the tree, ଗଛ ଉପରକୁ ସେ ଚଢ଼ୁଛି କି ଗଛ ତଳକୁ ସେ ଆସୁଛି। ତାମାନେ ଏଇଟା ହୋୟାରର ଉତ୍ତର ଦେବାରୁ ଆମେ ୟା କହିଲୁ ଆଡଭାର୍ବ ଫ୍ରେଜ୍। ଏ ଆଡଭାର୍ବ ଫ୍ରେଜ୍ରେ ଯେଉଁ ଅପ୍ ଆଉ ଡାଉନ୍ ଯେଉଁ ପ୍ରିପୋଜିସନ୍ ଲାଗିଛି, ୟାକୁ ଆମେ କ'ଣ କହିବୁ? ଆଡଭାର୍ବ ପାର୍ଟିକିଲ୍। ଆଡଭାର୍ବ ପାର୍ଟିକିଲ୍। ଏବେ ବୁଝିହେଲା ଆଡଭାର୍ବ ପାର୍ଟିକିଲଟା କ'ଣ? ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, "Gets up after sunset, before sunset." ସେ ସୂର୍ଯ୍ୟାସ୍ତ ପରେ ଉଠେ କି ସୂର୍ଯ୍ୟାସ୍ତ ପୂର୍ବରେ ସେ ଉଠେ? ତାମାନେ ଦେଖନ୍ତୁ, ଏଇ ଯେଉଁ "He gets up after sunset", ଏଇ ଦେଖନ୍ତୁ, ଏଇ ଯେଉଁ ସନସେଟ୍ ଲେଖାଯାଇଛି, ଏଇଟା ହେଉଛି ମୋର ନାଉନ୍। ଦେଖନ୍ତୁ, ଏ ନାଉନ୍ ପୂର୍ବରେ ମୋର କ'ଣ ଲାଗିଛି? ଆଫ୍ଟର। ଏ ନାଉନ୍ ପୂର୍ବରେ ମୋର ଲାଗିଛି ବିଫୋର୍। ଯେହେତୁ ନାଉନ୍ ପୂର୍ବରେ ମୋର ବିଫୋର୍, ଆଫ୍ଟର ଲାଗିଛି, ତାମାନେ ଏ ଆଫ୍ଟର ସନସେଟ୍, ବିଫୋର୍ ସନସେଟ୍, ଏ ଦୁଇଟାକୁ ମିଶାଇ ଦେଲେ ଏଇଟା ହେଲା ମୋର ପ୍ରିପୋଜିସନାଲ ଫ୍ରେଜ୍। ଯଦି ମୋର ଏଇଟା ହେଲା ପ୍ରିପୋଜିସନାଲ ଫ୍ରେଜ୍, ଏ ସନସେଟ୍ ୟା ନାଉନ୍ ପୂର୍ବରେ ମୋର ଏଇଟା କ'ଣ ଲାଗିଛି? ଏଇଟା ପ୍ରିପୋଜିସନ୍ ଲାଗିଛି। ତାମାନେ ଆଫ୍ଟର ଆଉ ବିଫୋରକୁ ମୁଁ କ'ଣ କହିବି ନା ଏଟା ହେଉଛି ପ୍ରିପୋଜିସନ୍। କିନ୍ତୁ ଯଦି ମୁଁ ଏଇ ଗେଟ୍ସ ଅପ୍କୁ ପ୍ରଶ୍ନ କରିବି, କ'ଣ ପ୍ରଶ୍ନ କରିବି ନା କେତେବେଳେ, କେତେବେଳେ ସେ କେତେବେଳେ ଉଠେ ନା ସୂର୍ଯ୍ୟାସ୍ତ ପରେ ଉଠେ କି ସୂର୍ଯ୍ୟାସ୍ତ ପୂର୍ବରେ ଉଠେ? ତାମାନେ କେତେବେଳର ଉତ୍ତର କ'ଣ ଆସିଲା ନା ଆଫ୍ଟର ସନସେଟ୍, ବିଫୋର୍ ସନସେଟ୍। ଏଇ ଯେଉଁ ଆଫ୍ଟର ସନସେଟ୍, ବିଫୋର୍ ସନସେଟ୍ ଯେହେତୁ କେତେବେଳର ଉତ୍ତର ଦେଉଛି, ତାମାନେ ୟାକୁ ମଧ୍ୟ ଆମେ କହିବୁ ଆଡ଼ଭାର୍ବ। ଏଟା କହନ୍ତି ଆଡ଼ଭାର୍ବ ଅଫ୍ ଟାଇମ୍। ଏଇ ଯେମିତି ଥିଲା ହୋୟାର ଉତ୍ତର ଥିଲା, ଏଟା ହେଉଛି ଆଡ଼ଭାର୍ବ ଅଫ୍ ପ୍ଲେସ୍। ସେମିତି ଏଟା ହେଉଛି ଟାଇମ୍ର ଉତ୍ତର ଦେଉଛି, ତାମାନେ ଏଟା ହେଲା ଆଡ଼ଭାର୍ବ ଅଫ୍ ଟାଇମ୍। ଏଇ ଯେଉଁ ମୋର ଆଡ଼ଭାର୍ବ ଅଫ୍ ଟାଇମ୍ ହେଲା, ଆଡ଼ଭାର୍ବ ଅଫ୍ ଟାଇମ୍, ଇଏ ଆଡ଼ଭାର୍ବ ଅଫ୍ ଟାଇମ୍ରେ ଦେଖନ୍ତୁ, ଇଏ ଆଡ଼ଭାର୍ବ ଗୋଟେ ନାହିଁ, ଦୁଇଟା ୱାର୍ଡ଼କୁ ନେଇକି ଗଠିତ ହେଇଛି। ତାମାନେ ଆଫ୍ଟର ସନସେଟ୍ ଏଇଟା ମୁଁ କହିବି ଆଡ଼ଭାର୍ବ ଫ୍ରେଜ୍। ଆଡ଼ଭାର୍ବ ଫ୍ରେଜ୍। ଯଦି ଏଇଟା ଆଡ଼ଭାର୍ବ ଫ୍ରେଜ୍ ହୁଏ, ଇଏ ଆଡ଼ଭାର୍ବ ଫ୍ରେଜ୍ରେ ଯେଉଁ ପ୍ରିପୋଜିସନ୍ ଲାଗିଛି ଆଫ୍ଟର, ବିଫୋର୍, ଆମେ ତା କହିବୁ ଆଡ଼ଭାର୍ବ ପାର୍ଟିକିଲ୍। ଆଡ଼ଭାର୍ବ ପାର୍ଟିକିଲ୍। ଏବେ ବୁଝିହେଲା ଯେ ପ୍ରିପୋଜିସନ୍ କ'ଣ, ତାପରେ ଆଡ଼ଭାର୍ବ ପାର୍ଟିକିଲ୍ କ'ଣ? ଏଇଠି ଆମର କ୍ଲିୟର ହେଇଗଲା। ଦେଖନ୍ତୁ, ମୁଁ ଆଉ ଥରେ କହିଦେଉଛି, ଯଦି ଆମର ଗୋଟେ ୱାର୍ଡ଼ଟି କ'ଣ କରେ ନା ନାଉନ୍ ପୂର୍ବରେ ଥାଇକି ସେ ଦୁଇଟା ନାଉନ୍ ଭିତରେ ଗୋଟେ ରିଲେସନ୍ ଶୋ କରୁଛି, ତାମାନେ ସେ ୱାର୍ଡ଼କୁ ଆମେ କ'ଣ କହିବୁ ନା ପ୍ରିପୋଜିସନ୍। ଯେତେବେଳେ ସେଇ ପ୍ରିପୋଜିସନାଲ ଫ୍ରେଜ୍ଟି ଆମର ହୋୟାରର ଉତ୍ତର ହେଇକି ଆସେ, ହ୍ୱେନ୍ର ଉତ୍ତର ହେଇକି ଆସେ, ଆମେ ସେଇ ପ୍ରିପୋଜିସନାଲ ଫ୍ରେଜ୍କୁ ଆମେ କ'ଣ କହୁଛୁ ନା ଆଡ଼ଭାର୍ବ ଫ୍ରେଜ୍। ସେଇ ଆଡ଼ଭାର୍ବ ଫ୍ରେଜ୍ରେ ଯେଉଁ ପ୍ରିପୋଜିସନ୍ ୟୁଜ୍ କରାଯାଇଛି, ଆମେ ସେଇ ପ୍ରିପୋଜିସନ୍କୁ କ'ଣ କହିବୁ? ଆଡ଼ଭାର୍ବ ପାର୍ଟିକିଲ୍। ଏଇଠି ଆମର ଲାଇନଟା କ୍ଲିୟର ହେଲା ଯେ ଆଡ଼ଭାର୍ବ ପାର୍ଟିକିଲ୍ କ'ଣ ଆଉ ପ୍ରିପୋଜିସନ୍ କ'ଣ। ଏଇଟା ଦେଖନ୍ତୁ, ବହୁତ ସହଜ। ଯେତେ ଆପଣ ପ୍ରାକ୍ଟିସ୍ କରିବେ, ଆପଣଙ୍କ ଲାଇନଟା ଟିକେ କ୍ଲିୟର ହେଇ ହେଇ ଚାଲିଥିବ। ଏଇଟା ହେଉଛି ଗ୍ରାମାର। ଆପଣଙ୍କୁ କଣ୍ଟିନ୍ୟୁସଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯଦି ଆପଣ କଣ୍ଟିନ୍ୟୁସଲି ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଆପଣଙ୍କର ଗ୍ରାମାରଟା ଭଲ ହେଇପାରିବ। ଏଇଠି ଗୋଟେ କଥା ମନେ ରଖିଥାନ୍ତୁ, ପ୍ରିପୋଜିସନଟି ସବୁବେଳେ ନାଉନ୍ ପୂର୍ବରେ, ନାଉନ୍ ଫ୍ରେଜ୍ ପୂର୍ବରେ କିମ୍ବା ପ୍ରୋନାଉନ୍ ପୂର୍ବରେ ବସିକି ସେ ଗୋଟେ ରିଲେସନସିପ୍କୁ ଶୋ କରେ। ତାପରେ ଆମେ ଦେଖିବୁ ଯେ ପ୍ରିପୋଜିସନ୍ କେତେବେଳେ ଆମର ଆଡ଼ଭାର୍ବର କାମ କରେ। ବର୍ତ୍ତମାନ ଆମେ ଦେଖିବୁ ଯେ କେତେବେଳେ ଆମର ପ୍ରିପୋଜିସନ୍ଟି ଆଡ଼ଭାର୍ବର କାମ କରେ। ଦେଖନ୍ତୁ, ଗୋଟେ ୱାର୍ଡ଼ ଅଛି ଆମର ଲୁକ୍। ଇଏ ଲୁକ୍ର ମାନେ ଯଦି ମୁଁ ପଚାରିବି, ପିଲାମାନେ ଉତ୍ତର ଦେବେ ଯେ ଲୁକ୍ର ମାନେ ହେଉଛି ଦେଖିବା। ଦେଖନ୍ତୁ, ଏକୁଟିଆ ଲୁକ୍ର ମିନିଂ ଦେଖିବା ନୁହେଁ। ଲୁକ୍ର ମିନିଂ ହେଉଛି ଦେଖାଯିବା। ଦେଖାଯିବା ମାନେ ହେଉଛି, ଯେମିତି ମୁଁ କହିବି, "He looks handsome", ସେ ଟିକେ ସୁନ୍ଦର ଦେଖାଯାଉଛି। "She looks beautiful" କିମ୍ବା "She looks ugly", ସେ ସୁନ୍ଦର ଦେଖାଯାଉଛି କି ସେ ଅସୁନ୍ଦର ଦେଖାଯାଉଛି। ତାମାନେ ଲୁକ୍ର ମିନିଂ ହେଲା କ'ଣ? ଦେଖାଯାଉଛି। ଲୁକ୍ର ମିନିଂ ହେଉଛି ଦେଖାଯିବା, ଦେଖିବା ନୁହେଁ। ଇଏ ଲୁକ୍ ମୋର ହେଉଛି ଷ୍ଟେଟିଭ୍ ଭାର୍ବ। ଷ୍ଟେଟିଭ୍ ଭାର୍ବ ମାନେ ହେଉଛି ଯେଉଁଟାକି ଗୋଟେ ଆମର ଅବସ୍ଥାକୁ ଶୋ କରେ, ଗୋଟେ କଣ୍ଡିସନକୁ ଶୋ କରେ। ଯେମିତି ଏଠି ସେ କିଛି ଫଙ୍କସନ୍ କରୁନାହିଁ, ଗୋଟେ ଅବସ୍ଥାକୁ ଶୋ କଲା, ସେ ଦେଖିବାକୁ ସୁନ୍ଦର ଅଛି। ଯଦି ସେ ଦେଖିବାକୁ ସୁନ୍ଦର ଅଛି, ସେ ଗୋଟେ କଣ୍ଡିସନକୁ ଶୋ କଲା, ତାମାନେ ସେ ଲୁକ୍ ହେଇଗଲା ମୋର ଷ୍ଟେଟିଭ୍ ଭାର୍ବ। ଯଦି ଏ ଲୁକ୍ର ମିନିଂଟା ଆମେ କହିବୁ ଦେଖିବାକୁ ବୁଝଉଛି, ୟା ପାଖରେ ଗୋଟେ ପ୍ରିପୋଜିସନ୍ ଲାଗିବ, ସେଟା ହେଉଛି କ'ଣ? ଆଟ୍। ଇଏ ଲୁକ୍ ଏଟ୍ ମାନେ ହେଉଛି ଦେଖିବା। ଲୁକ୍ ଏଟ୍ ମାନେ ହେଉଛି ଦେଖିବା। ଲୁକ୍ ଏଟ୍ ମାନେ ହେଉଛି ଦେଖିବା। ଦେଖନ୍ତୁ, ଲୁକ୍ ପରେ ଯଦି ଏଟ୍ ଲାଗିଗଲା, ତା ମାନେ ଏଟା ମାନେ କ'ଣ ଆସିଲା ନା ଦେଖିବା। ଯଦି ମୁଁ ଲୁକ୍ ପରେ ଏଠି ମୁଁ ଗୋଟେ ୱାର୍ଡ଼ ଲଗେଇ ଦିଏ ଆଫ୍ଟର, ଲୁକ୍ ଆଫ୍ଟର। ଏ ଲୁକ୍ ଆଫ୍ଟର ମାନେ କ'ଣ ହେଲା ନା ଯତ୍ନ ନେବା, ଯତ୍ନ ନେବା, ଯତ୍ନ ନେବା। ୟା ମାନେ ହେଲା ଦେଖିବା। ଯଦି ଲୁକ୍ ପାଖରେ ମୁଁ ଗୋଟେ ୱାର୍ଡ଼ ଲଗେଇ ଦିଏ ଫର୍, ଏ ଲୁକ୍ ଫର୍ ମାନେ କ'ଣ ହେଲା ନା ଖୋଜିବା, ଖୋଜିବା। ତାପରେ ଦେଖନ୍ତୁ, ଏ ଲୁକ୍ ପରେ ମୁଁ ଆଉ ଗୋଟେ ୱାର୍ଡ଼ ଲଗେଇଦେବି ଲୁକ୍ ଡାଉନ୍ ଅପନ୍। ଏ ଲୁକ୍ ଡାଉନ୍ ଅପନ୍ ମାନେ ହେଉଛି କ'ଣ ନା ଘୃଣା କରିବା, ଘୃଣା କରିବା। ଦେଖନ୍ତୁ, ଲୁକ୍ ଗୋଟେ ୱାର୍ଡ଼ ଥିଲା, ଭାର୍ବ ରୂପରେ ମୋର କାମ କରୁଥିଲା ଯେ କି ଭାର୍ବ ନା ଷ୍ଟେଟିଭ୍ ଭାର୍ବ। ଯଦି ସେ ଲୁକ୍ ପାଖରେ ମୁଁ ଗୋଟେ ୱାର୍ଡ଼ ଲଗେଇଦେଲି, ଗୋଟେ ପ୍ରିପୋଜିସନ୍ ଲଗେଇଦେଲି ଏଟ୍, ୟାର ମିନିଂ ହେଇଗଲା କ'ଣ ନା ଦେଖିବା। ସେଇ ଲୁକ୍ ପରେ ମୁଁ ଆଫ୍ଟର ଲଗେଇଦେଲି, ୟାର ମିନିଂ ହେଲା କ'ଣ? ଯତ୍ନ ନେବା। ସେଇ ଲୁକ୍ ପରେ ମୁଁ ଫର୍ ଲଗେଇଦେଲି, ୟା ମିନିଂ ଆସିଲା ଖୋଜିବା। ଏଇ ଲୁକ୍ ପରେ ମୁଁ ଆଉ ଦୁଇଟା ୱାର୍ଡ଼ ଲଗେଇଦେଲି down upon, look down upon, ୟାର ମିନିଂ ଆସିଲା ଘୃଣା କରିବା। ଦେଖନ୍ତୁ, ଏଇ ଯେଉଁ ୱାର୍ଡ଼ ମୋର ଲାଗିଲା at, after, for, down upon, ଏଇସବୁ ହେଉଛି ମୋର ଗୋଟେ ଗୋଟେ ପ୍ରିପୋଜିସନ୍। ତାମାନେ ଭାର୍ବ ପରେ ଯେଉଁ ପ୍ରିପୋଜିସନ୍ ଲଗେଇଦେଲା ପରେ ଏଟା କ'ଣ ହେଲା ନା ଭାର୍ବର ମିନିଂଟା ସେଟା ଚେଞ୍ଜ କରିଦେଲା। ଦେଖନ୍ତୁ, ଆମେ ଆଗରୁ ଜାଣିଛେ ଯେ ପ୍ରିପୋଜିସନ୍ର ତାର ଗୋଟେ ସ୍ୱତନ୍ତ୍ର ମିନିଂ ରହୁଛି। ଯେମିତି ଏଟ୍ ମାନେ ହେଉଛି ରେ, ଇନ୍ ମାନେ ହେଉଛି ରେ। ଯେତେବେଳେ ସେଇ ଏଟ୍କୁ ମୁଁ ଏଠି ଲଗେଇଦେଲି ଭାର୍ବ ସହିତ, ୟାର ମିନିଂ ଆଉ ରେ ବୋଲି ଆସିଲା ନାହିଁ। ଏ ଦୁଇଟା ୱାର୍ଡ଼ ମିଶିଗଲା ପରେ ଗୋଟେ ୟୁନିଟ୍ ହେଇଗଲା ଲୁକ୍ ଏଟ୍। ଏ ଦୁଇଟା ୱାର୍ଡ଼ ମିଶିଗଲା ପରେ ଏମାନଙ୍କର ଯେଉଁ ସ୍ୱତନ୍ତ୍ର ମିନିଂ ଥିଲା ସେଟା ଚାଲିଗଲା। ଚାଲିଗଲା ପରେ କ'ଣ ଆସିଲା ନା ଦେଖିବା। ବେଳେବେଳେ କ'ଣ ହୁଏ ନା ଭାର୍ବ ସହିତ ଯେଉଁ ପ୍ରିପୋଜିସନ୍ ଲାଗିଲା ପରେ ୟାର ମିନିଂ କ'ଣ ଥିଲା? ଲୁକ୍ର ମାନେ ଥିଲା ଦେଖାଯିବା, କିନ୍ତୁ ଲୁକ୍ ପରେ ଏଟ୍ ଲାଗିଲେ ୟା ମାନେ ହେଲା ଦେଖିବା, ମାନେ ପାଖାପାଖି ମିନିଂଟା ଆସୁଛି। ବେଳେବେଳେ ଦେଖିବେ ସେଇ ଲୁକ୍ ପରେ ଆଉ ଯଦି ପ୍ରିପୋଜିସନ୍ ଲଗେଇ ଦିଏ, ତାମାନେ ସେ ପ୍ରିପୋଜିସନ୍ ମାନେ ଯାହା ଥିଲା, ଯେମିତି ଆଫ୍ଟର ମାନେ ହେଉଛି ପରେ, ଲୁକ୍ ମାନେ ହେଉଛି ଦେଖାଯିବା, ଦେଖାଯିବା ପରେ। କିନ୍ତୁ ଏ ଲୁକ୍ ଆଫ୍ଟର, ଏ ଦୁଇଟା ୱାର୍ଡ଼ ଯଦି ମିଶିଯାଏ, ଏଇଟା ଗୋଟେ ୟୁନିଟ୍ ହେଇଗଲା ମୋର look after. Look after, look after ଯେଉଁ ଆଫ୍ଟର ଆଉ ଲୁକ୍, ଇଏ ଦୁଇଟାର ଯେଉଁ ମିନିଂ ଥିଲା, ଏ ଦୁଇଟାର ମିନିଂ ଆମର ଲସ୍ ହେଇଯିବ, ଏଟା ଗାୟବ ହେଇଯିବ ବା ଚାଲିଯିବ। ତାପରେ ଏ ଦୁଇଟା ୟୁନାଇଟ୍ ହେଇକି, ଗୋଟେ ହେଇକି ୟାର ମିନିଂ କ'ଣ ଦେଲା ସେ? ଯତ୍ନ ନେବା। ଦେଖନ୍ତୁ, ଏଇ ଯେଉଁ ଲୁକ୍ର ମିନିଂଟା ଚେଞ୍ଜ ହେଲା, ଏଇଟା କାହା ପାଇଁ ଚେଞ୍ଜ ହେଲା? ଦେଖନ୍ତୁ, ଏଇ ପ୍ରିପୋଜିସନ୍ ପାଇଁ ଚେଞ୍ଜ ହେଲା। ସେହିପରି ଦେଖନ୍ତୁ, ଲୁକ୍ ପରେ ଯଦି ମୁଁ ଫର୍ ଲଗେଇଦିଏ, ୟାର ମିନିଂ ଆସିଲା ଖୋଜିବା। ଏ ଫର୍ ମାନେ ହେଉଛି ପାଇଁ, ଲୁକ୍ ମାନେ ହେଉଛି ଦେଖାଯିବା। ଦେଖନ୍ତୁ, ୟାର ସ୍ୱତନ୍ତ୍ର ମିନିଂ ଲସ୍ ହେଇଗଲା। ଲସ୍ ହେଇଗଲା ପରେ ଇଏ ଲୁକ୍ ଫର୍ ଏଟା ୟୁନାଇଟ୍ ହେଇକି, ଏକା ହେଇକି ଏଟା ମିନିଂଟା କ'ଣ ଆମର ଆସିଲା ନା ଖୋଜିବା। ତାମାନେ ଏଇ ଯେଉଁ ମିନିଂଟା ଚେଞ୍ଜ ହେଲା, କ'ଣ ପାଇଁ ଚେଞ୍ଜ ହେଲା ନା ଇଏ ପ୍ରିପୋଜିସନ୍ ପାଇଁ ଆମର ଚେଞ୍ଜ ହେଲା। ସେମିତି ଦେଖନ୍ତୁ, ଲୁକ୍ ଡାଉନ୍ ଅପନ୍, ଏଇ ଯେଉଁ ମୁଁ ଲଗେଇଦେଲି ଡାଉନ୍ ଅପନ୍, ଘୃଣା କରିବା, ୟାର ମଧ୍ୟ ମିନିଂଟା ଚେଞ୍ଜ ହେଇଗଲା। ୟାର ମିନିଂ କାହିଁକି ଚେଞ୍ଜ ହେଲା ନା ଡାଉନ୍ ଅପନ୍ ପାଇଁ ୟାର ମିନିଂଟା ଚେଞ୍ଜ ହେଇଗଲା। ଦେଖନ୍ତୁ, ଯଦି ଆମେ ଭାର୍ବ ପାଖରେ ପ୍ରିପୋଜିସନ୍ ଲଗେଇ ଦେଉଛୁ ଏବଂ ସେ ଭାର୍ବର ଯେଉଁ ମିନିଂଟା ଥିଲା, ସେ ପ୍ରିପୋଜିସନ୍ଟା ଯେଉଁ ମିନିଂଟା ଥିଲା, ସେଟା ଚେଞ୍ଜ ହେଇସାରିଲା ପରେ ସେଟା ୟୁନାଇଟ୍ ହେଇକି ଆଉ ଗୋଟେ ମିନିଂଟା ସେ ସୃଷ୍ଟି କରେ, ତାମାନେ ସେହି ୱାର୍ଡ଼ ଫ୍ରେଜ୍କୁ, ସେହି ଭାର୍ବ ଫ୍ରେଜ୍କୁ ଆମେ କ'ଣ କହୁଛୁ ନା ଫ୍ରେଜାଲ ଭାର୍ବ। ତାମାନେ ସେଇ ଯେଉଁ ଫ୍ରେଜାଲ ଭାର୍ବରେ କ'ଣ କ'ଣ ରହିଲା ନା ଭାର୍ବ ପ୍ଲସ୍ ପ୍ରିପୋଜିସନ୍ ରହିଲା। ଏଇ ଯେଉଁ ଭାର୍ବରେ ଆମର ଯେଉଁ ପ୍ରିପୋଜିସନ୍ ଲାଗିଛି, ସେଇ ପ୍ରିପୋଜିସନ୍ର ମିନିଂଟା ଯାହା ଥିଲା, କିନ୍ତୁ ବର୍ତ୍ତମାନ ଏ ଭାର୍ବ ସହିତ ଆଡ଼୍ ହେଇସାରିଲା ପରେ ତାର ମିନିଂଟା ଆଉ ସେୟା ରହୁନାହିଁ। ୟା ସହିତ ମିଶିକି ସେ ଗୋଟେ ଭାର୍ବର ଫଙ୍କସନ୍ କରୁଛି। ତେଣୁକରି ଇଏ ପ୍ରିପୋଜିସନ୍କୁ ଆମେ କ'ଣ କହିବୁ? ଆଡ଼ଭାର୍ବ ବୋଲି ଆମେ ତାକୁ କହିବୁ। ଯେମିତି ଲୁକ୍ ଆଫ୍ଟର କିମ୍ବା ଲୁକ୍ ଫର୍, ଇଏ ଲୁକ୍ ଫର୍, ଲୁକ୍ ଆଫ୍ଟରକୁ ଆମେ କ'ଣ କହିବୁ? ଇଏ ଆଫ୍ଟର ଆଉ ଫର୍ ଏଠି ଆମର ଆଡ଼ଭାର୍ବ ରୂପରେ କାମ କରୁଛନ୍ତି, କାହିଁକି ନା ଏମାନେ ଭାର୍ବ ସହିତ ମିଶିଗଲା ପରେ ଏମାନେ ଭାର୍ବର ଫଙ୍କସନ୍ କରନ୍ତି। ଆମେ ଜାଣିଛୁ ଆଡ଼ଭାର୍ବ ମାନେ କ'ଣ ନା ଯିଏ ଭାର୍ବ ବିଷୟରେ କିଛି କୁହେ କିମ୍ବା ଆଡ଼ଜେକ୍ଟିଭ ବିଷୟରେ କିଛି କୁହେ କିମ୍ବା ସେଇ ଆଡ଼ଭାର୍ବ ବିଷୟରେ ଆମକୁ କିଛି ଇନଫର୍ମେସନ୍ ଦିଏ, ଆମେ ସେଇ ୱାର୍ଡ଼କୁ ଆମେ କ'ଣ କହୁଛୁ? ଆଡ଼ଭାର୍ବ। ଯେହେତୁ ଏଇ ପ୍ରିପୋଜିସନ୍ ଗୁଡ଼ିକ ଇଏ ଭାର୍ବ ସହିତ ମିଶିଗଲା ପରେ ଏମାନେ ଭାର୍ବର ଆଉ ଗୋଟେ ମିନିଂ ଦିଅନ୍ତି ବା ଭାର୍ବର ଫଙ୍କସନ୍ କରନ୍ତି, ତାମାନେ ଏ ପ୍ରିପୋଜିସନ୍କୁ ଆମେ କ'ଣ କହିବୁ? ଆଡ଼ଭାର୍ବ। ବେଳେବେଳେ ଆମେ ଏ ଆଡ଼ଭାର୍ବକୁ ମଧ୍ୟ ଆମେ ଆଡ଼ଭାର୍ବ ପାର୍ଟିକିଲ୍ ରୂପେ ମଧ୍ୟ ତାକୁ ୟୁଜ୍ କରୁଛୁ। ଏଇଠି ପିଲାମାନେ ପ୍ରାୟ ସମୟରେ କନଫ୍ୟୁଜ୍ ହୁଅନ୍ତି ଯେ ସାର୍, ଏଇ ଯେଉଁ ଆଫ୍ଟର, ଫର୍, ଡାଉନ୍, ଅପନ୍ କହିଲେ, ଏସବୁ କହିଲେ, ଏଇଟା ବେଳେବେଳେ ଆମର ଆଡ଼ଭାର୍ବ ବି ହେଇଯାଏ ଆଉ ବେଳେବେଳେ ଆମର ପ୍ରିପୋଜିସନ୍ର ମଧ୍ୟ କାମ କରେ। ଦେଖନ୍ତୁ, ଯେତେବେଳେ ଏଟା ଆଡ଼ଭାର୍ବର ଫଙ୍କସନ୍ କରିବ, ୟାର ଗୋଟେ ସ୍ୱତନ୍ତ୍ର ମିନିଂ ଦେବ, ଇଏ ମିନିଂକୁ ସେ କାଟିଦେବ। ଯେତେବେଳେ ଏଇ ୱାର୍ଡ଼ଟି ଆମର ପ୍ରିପୋଜିସନ୍ର ଫଙ୍କସନ୍ କରିବ, ଦେଖିବେ ଏ ଯେଉଁ ଆଫ୍ଟର, ଆଟ୍, ଫର୍, ୟାର ଗୋଟେ ସ୍ୱତନ୍ତ୍ର ଯେଉଁ ମିନିଂଟା ଥିଲା, ସେ ମିନିଂ ସହିତ ସେ ପୁରା ସେଣ୍ଟେନ୍ସର ମିନିଂ ସେ ଶୋ କରିବ। ଆଉ ଦେଖିବେ ଏ ୱାର୍ଡ଼ଟି ନାଉନ୍ ପୂର୍ବରେ ବସିଥିବ, ସେ ନାଉନ୍ର ରିଲେସନକୁ ଶୋ କରୁଥିବ। ନଚେତ୍ ଯଦି ଏ ଦୁଇଟା ୱାର୍ଡ଼ ମିଶିକି ଏମାନେ କ'ଣ କରନ୍ତି ନା ଭାର୍ବର ଫଙ୍କସନ୍ କରନ୍ତି, ଆମେ ସେ କେସ୍ରେ ଏ ୱାର୍ଡ଼କୁ ଆମେ କହିବୁ ଆଡ଼ଭାର୍ବ। ବର୍ତ୍ତମାନ ମୁଁ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ୟାକୁ ବୁଝେଇବି। ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, "He is climbing up the tree, he gives up smoking." ଦେଖନ୍ତୁ, ଏଠି ଗୋଟେ ୱାର୍ଡ଼ ଅଛି ଅପ୍, ଏଠି ବି ଅଛି ଗୋଟେ ଅପ୍। ଦେଖନ୍ତୁ, ଏ ଅପ୍କୁ ଆମେ କ'ଣ କହିବୁ? ଏ ଅପ୍କୁ ଆମେ କ'ଣ କହିବୁ? ଦେଖନ୍ତୁ, ଫାର୍ଷ୍ଟ ସେଣ୍ଟେନ୍ସ ଲେଖାଯାଇଛି, "He is climbing up the tree." ସେ ଗଛ ଉପରକୁ ଚଢ଼ୁଛି। ଦେଖନ୍ତୁ, ଏଇ ଯେଉଁ ଅପ୍ ରହିଲା, ଇଏ ଅପ୍ଟା କେଉଁଠି ୟୁଜ୍ ହେଇଛି ନା ଟ୍ରି ପୂର୍ବରେ ଆମର ୟୁଜ୍ ହେଇଛି। ଟ୍ରି ପୂର୍ବରେ ୟୁଜ୍ ହେଇକି ସେ ଟ୍ରି ସହିତ ଆମର ଲୋକଟିର ଚଢ଼ିବାର ସେ ସମ୍ପର୍କକୁ ଶୋ କରୁଛି ଯେ ଲୋକଟି କ'ଣ କରୁଛି ନା ଗଛ ଉପରକୁ ସେ ଚଢ଼ୁଛି, ସେ ଗୋଟେ ଡିରେକ୍ସନକୁ ଶୋ କରୁଛି। ତାମାନେ ୟାର ଯେଉଁ ସ୍ୱତନ୍ତ୍ର ମିନିଂ ଥିଲା, ଦେଖନ୍ତୁ, ଏ ମିନିଂଟା ବର୍ତ୍ତମାନ ଏଠି କାମ କରୁଛି ଯେ ନାଉନ୍ ପୂର୍ବରେ ଆସିଲା ଏବଂ ନାଉନ୍ ପୂର୍ବରେ ଆସିକି ସେ ଗୋଟେ ରିଲେସନକୁ ଶୋ କଲା ଯେ କ'ଣ ରିଲେସନ୍ ଶୋ କଲା ନା ସେ ଗଛ ଉପରକୁ ସେ ଚଢ଼ୁଛି। ତାମାନେ ଏ ଯେଉଁ ୱାର୍ଡ଼ ଆମର ରହିଲା ଅପ୍, ଇଏ ଅପ୍ର ସ୍ୱତନ୍ତ୍ର ମିନିଂଟା ରହୁଛି ଏବଂ ନାଉନ୍ ପୂର୍ବରେ ଥାଇକି ଗୋଟେ ରିଲେସନକୁ ଶୋ କରୁଛି। ତାମାନେ ଏ ଅପ୍କୁ ଆମେ କହିବୁ ପ୍ରିପୋଜିସନ୍। ଏ ଅପ୍ ୱାର୍ଡ଼କୁ ଆମେ କ'ଣ କହିବୁ ନା ପ୍ରିପୋଜିସନ୍। କିନ୍ତୁ ଏଠି ଦେଖନ୍ତୁ, "He gives up smoking." ସେ ସ୍ମୋକିଂ ଗିଭ୍ ଅପ୍ କରିଦେଲା। ଏ ଗିଭ୍ସ ଅପ୍ ଲେଖାଯାଇଛି। ଦେଖନ୍ତୁ, ଏଇ ଯେଉଁ ଅପ୍ ୱାର୍ଡ଼ଟା ଏଟା ଗିଭ୍ ସହିତ ମିଶିକିରି ଅଛି। ଏଟା ଗୋଟେ ୟୁନାଇଟେଡ୍ ହେଇକି ଏ ଗୋଟେ ମିନିଂ ଶୋ କରୁଛି ଯେ ତ୍ୟାଗ କରିବା, ତ୍ୟାଗ କରିବା। ସେ ସ୍ମୋକିଂକୁ ତ୍ୟାଗ କରିଦେଲା, ସେ ସ୍ମୋକିଂକୁ ତ୍ୟାଗ କରିଦେଲା। ଇଏ ଅପ୍ର ଯେଉଁ ସ୍ୱତନ୍ତ୍ର ମିନିଂ ଥିଲା, ସେ ମିନିଂଟା ଏଠି କାମ କରୁନାହିଁ। ୟା ସହିତ ମିଶିଲା ପରେ ୟାର ମିନିଂ କ'ଣ ଦେଲା ନା ତ୍ୟାଗ କରିବା। ଯଦି ଏ ଅପ୍ ୱାର୍ଡ଼ଟି ଇଏ ଭାର୍ବ ସହିତ ମିଶିକି ଭାର୍ବର ଫଙ୍କସନ୍ କରେ, ତାମାନେ ଏଇଟା ହେଲା ଆମର ଆଡ଼ଭାର୍ବ। ଏହିପରି ଭାବରେ ଗୋଟେ ଗୋଟେ ୱାର୍ଡ଼ ଆମର ଯେଉଁଟା ପ୍ରିପୋଜିସନ୍ ହେଇପାରେ, ସେଟା ଅନ୍ୟ କେସ୍ରେ ସେଟା ଆମର କ'ଣ ହେଇଯାଏ ନା ଆଡ଼ଭାର୍ବ ବି ହେଇଯାଏ। ସେଇଟା ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ। ଯେତେ ଆପଣ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବେ, ସେତେ ଆପଣ ତାର ୟୁଜ୍ ଉପରେ ପରଫେକ୍ଟ ହେଇପାରିବେ। ସେଇଥିପାଇଁ କୁହାଯାଇଛି ଯେ practice makes man perfect. ଆପଣ ୟାକୁ ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ ଯେ କେଉଁ କେସ୍ରେ ଗୋଟେ ୱାର୍ଡ଼ଟି ଆମର ପ୍ରିପୋଜିସନ୍ ହେଉଛି ଆଉ କେଉଁ କେସ୍ରେ ଆମର ସେ ୱାର୍ଡ଼ଟି ଆମର ଆଡ଼ଭାର୍ବ ହେଉଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣ ଏ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ, ୟାର କଣ୍ଟେଣ୍ଟ ଅନେକ ନିଡି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନଙ୍କର ଯେଉଁ ଡାଉଟ୍ ଅଛି, ସେ ଡାଉଟ୍ଟା ସେମାନଙ୍କର କ୍ଲିୟର ହେଇପାରିବ। Thanks for watching.